ବହୁତ ଧନ୍ୟବାଦ। 100%।
ଜୀବନର ଚଲା ବାଟରେ ଲୋକ ତ ମିଳିବେ ହଜାରେ, କିଏ ଦେଇଯିବ ଫୁଲର ଫଗୁଣ, କିଏ ଦେଇଯିବ କନ୍ଦର ଶ୍ରାବଣ, କିଏ ଦେଇଯିବ ଫୁଲର ଫଗୁଣ, କିଏ ଦେଇଯିବ କନ୍ଦର ଶ୍ରାବଣ, କିଏ ପୁଣି ରହିଯିବ ଏଇ ହୃଦୟରେ। ଜୀବନର ଚଲା ବାଟରେ ଲୋକ ତ ମିଳିବେ ହଜାରେ, ସପନର ମିଠା ଭାରି ମିଠା।
କେମିତି ଲାଗୁଛି ପ୍ରେମର ଏ ଗୀତ?
ଭାରି ମିଠା।
ତାଳ ଆପେ ଆସିବ, ସ୍ୱର ଆପେ ଆସିବ। ସେଠି କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ଲାଗୁଛି। କେମିତି ଲାଗୁଛି
ପ୍ରେମର ଗୀତ ମିଠା ଭାରି ମିଠା,
ଭାରି ମିଠା, କେମିତି ଲାଗୁଛି ପ୍ରେମର ଏ ଗୀତ
ମିଠା ଭାରି
ମିଠା, ମିଠା ଭାରି ମିଠା, ମିଠା ଭାରି ମିଠା। ଦେଖିଲେ ତ ମାନେ।
ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ପଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ରଜନୀ ଦୂର ଧରି ଜହ୍ନରୀକୁ ସେ ଜନକୁ ମୋ ପ୍ରିୟା ହାତରେ ପ୍ରିୟା।
ତାକୁ ବିଜୁ ପରିବାର ଲୋକମାନେ ପୁଣି ଆଗାମୀ ଦିନରେ ରାଜ୍ୟସଭାକୁ ସଠିକ ଭାବରେ ସମର୍ଥନ ଦେବେ। ଇଏ ହେଉଛି ଆମର ଲକ୍ଷ୍ୟ, ଇଏ ହେଉଛି ଆମର ଟାର୍ଗେଟ, ଇଏ ହେଉଛି ଆମର ଉପାସନା, ଇଏ ଆମର ଉତ୍ସାହ, ଇଏ ଆମର ବିଜୟ। ଦଳରେ ପ୍ରଶାନ୍ତ ଭାଇ ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ସେ ଗଣେଶର ନାଁ ତାର ଦିଆଯାଇଥିଲା, କିନ୍ତୁ କାର୍ତ୍ତିକଙ୍କ ଭଳିଆ କାମ କରୁଛି। କିନ୍ତୁ ଏଠି ସେ ଗଣେଶ ପାଲଟି ଯାଇଛି। ସେଥିପାଇଁ ଖୁସି, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା, ଯେଉଁ ଏକ ଆଧ୍ୟାତ୍ମିକତା ଭାବନା, ଯେଉଁ ଭାଇଚାରିଆର ସମ୍ପର୍କ, ଯେଉଁ କର୍ମୀ, ସାଧାରଣ ଜନତା, ରାଷ୍ଟ୍ର ପାଇଁ ଯେଉଁ ଆନ୍ତରିକତା, ତା ପ୍ରତିଫଳନ ହୁଏ। ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରା ଭାରତୀୟ ଜନତା ପାର୍ଟିର ଥିବାରୁ ସେ ପାର୍ଟିର ଜଣେ ସଦସ୍ୟ ହିସାବରେ ନିଜକୁ ଖୁସି ମନେ କରୁଛି। ଏଇଭଳି ପାରମ୍ପରିକ ଓଡ଼ିଆ ଅସ୍ମିତାକୁ ସମ୍ମାନ ଜଣାଉଛି ଏଇ ଭାରତୀୟ ଜନତା ପାର୍ଟି। ଆଉ ସେ ଅସ୍ମିତାରେ ମୁଁ ଆନନ୍ଦିତ, ଉତ୍ସାହିତ, ଉନ୍ମାଦିତ ଏବଂ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ।